ତେବେ ରାଜ୍ୟରେ ମଦ ମୃତ୍ୟୁ ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ଅନେକ ଘଟଣା ଦେଖିବାକୁ ମିଳିଛି, ଅନେକ ଜୀବନ ବି ଯାଇଛି, ଏପରିକି ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କ ପଦ ବି ହରାଇଛନ୍ତି। ତେବେ ନଜର ପକାନ୍ତୁ ରାଜ୍ୟର କିଛି ଚର୍ଚ୍ଚିତ ମଦ ମୃତ୍ୟୁ ଘଟଣା ଉପରେ।
ଓଡ଼ିଶାରେ ମଦ ମୃତ୍ୟୁ ଓ ଏହାକୁ ନେଇ ରାଜନୀତି କିଛି ନୂଆ କଥା ନୁହେଁ। ମଦ ମୃତ୍ୟୁ ନେଇ ଅନେକ ଚର୍ଚ୍ଚିତ ଘଟଣା ଓଡ଼ିଶାରେ ଦେଖିବାକୁ ମିଳିଛି। ରାଜନୀତି ବି ସରଗରମ ହୋଇଛି। ମନ୍ତ୍ରୀପଦ ହରାଇଛନ୍ତି ଅନେକ ହେଭିୱେଟ୍ ନେତା। ଏୟୁ ସିଂଦେଓ ଓ କାଳନ୍ଦୀ ବେହେରା ଅବକାରୀ ମନ୍ତ୍ରୀ ଦାୟିତ୍ୱରେ ଥିବାବେଳେ ଘଟିଥିଲା ମଦ ମୃତ୍ୟୁ ଘଟଣା। ବିରୋଧୀଙ୍କ ଚାପ ଓ ନୈତିକତାର ଦ୍ୱାହି ଦେଇ ପଦରୁ ଇସ୍ତଫା ଦେଇଥିଲେ। ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାର କିଛି ଚର୍ଚ୍ଚିତ ମଦମୃତ୍ୟୁ ଘଟଣା ଉପରେ। 1992 ମସିହା କଟକରେ ମଦରେ ଘଟିଥିଲା ବିଭୀଷିକା। ଅକାଳରେ ପ୍ରାଣ ହରାଇଥିଲେ 200 ଲୋକ, ଗୁରୁତର ହୋଇଥିଲେ 600ରୁ ଅଧିକ। ମଦମୃତ୍ୟୁରେ ଭାରତରେ ଏହା ଏକ ବଡ଼ ଘଟଣା। ସେତେବେଳେ ଏହା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅଭିଯୁକ୍ତକୁ ଧରିବାକୁ ଲାଗିଲା 8 ବର୍ଷ। 2000 ମସିହାରେ ଘଟଣାର ଅଭିଯୁକ୍ତ ତଥା ମଦ ବ୍ୟବସାୟର କିଙ୍ଗପିନ୍ ସୁରେନ୍ଦ୍ରନାଥ ଦାସଙ୍କୁ ଗିରଫ କରିଥିଲା ପୋଲିସ। ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଘୋଷଣା କରିଥିଲା ହାଇକୋର୍ଟ। 2006 ମାର୍ଚ୍ଚ 20ରେ ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳରେ ଘଟିଥିଲା ଆଉ ଏକ ଅଘଟଣ। ବିଷାକ୍ତ ମଦ ପିଇ ଯାଇଥିଲା 22 ଜଣଙ୍କ ଜୀବନ। ଏହାର ମୁଖ୍ୟ ଅଭିଯୁକ୍ତ କୋମା ମହାରଣାକୁ ଗିରଫ କରିଥିଲା ପୋଲିସ। ଏହି ଘଟଣାରେ ତତ୍କାଳୀନ ଅବକାରୀ ମନ୍ତ୍ରୀ କାଳନ୍ଦୀ ବେହେରା ଇସ୍ତଫା ଦେଇଥିଲେ। ସେହିଭଳି ଫେବୃଆରୀ 2012ରେ କଟକ ଓ ଖୋର୍ଦ୍ଧାରେ ଘଟିଥିଲା ବିଷାକ୍ତ ମଦମୃତ୍ୟୁ ମାମଲା। ପ୍ରାଣ ହରାଇଥିଲେ 29 ଜଣ। 28 ଜଣଙ୍କର କଟକ ବଡ଼ ମେଡିକାଲରେ ଓ ଜଣଙ୍କର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। 51 ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଘଟଣାର ତଦନ୍ତ କରିଥିଲା ଅବକାରୀ ବିଭାଗ ଓ କମିଶନରେଟ୍ ପୋଲିସ। ତଦନ୍ତରୁ ଜଣାପଡ଼ିଥିଲା, ରାଜଧାନୀ ଉପଖଣ୍ଡରେ ବିକ୍ରି ହେଉଥିବା ଦେଶୀ ମଦ ପିଇ ହୋଇଥିଲା ମୃତ୍ୟୁ। ଏନେଇ 10 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବିରୋଧୀଙ୍କ ଚାପ ଆଗରେ ଅବକାରୀ ମନ୍ତ୍ରୀ ଦାୟିତ୍ୱରେ ଥିବା ଏୟୁ ସିଂଦେଓ ଇସ୍ତଫା ଦେଇଥିଲେ। ଏବେ ବି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଦ ମୃତ୍ୟୁ ଅଭିଯୋଗ ଆସୁଛି। ମଦ ବିରୋଧରେ ବାରମ୍ବାର ସଚେତନତା କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ଏହା କମିବାର ନାଁ ଧରୁନି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।